ବାଲେଶ୍ୱର ଜିଲ୍ଲା ନୀଳଗିରି ବିଜୁ ଜନତା ଦଳ ତରଫରୁ ଦଳର ମୁଖ୍ୟ ନେତା ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ନୀଳଗିରି ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ଏକ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତ ଏବଂ ଏନ୍ଏସିର ସମସ୍ତ ୱାର୍ଡର ବରିଷ୍ଠ ବିଜେଡି ନେତା ଏବଂ କର୍ମୀମାନେ ଯୋଗ ଦେଇଥିଲେ। କିପରି ତୃଣମୂଳ ସ୍ତରରୁ ଜନସାଧାରଣମାନଙ୍କ ପାଖରେ ବିଜେଡି ପହଞ୍ଚି ପାରିବ, ରାଜ୍ୟ ସରକାରଙ୍କର ଯୋଜନା କିପରି ଲୋକଙ୍କୁ ମିଳିବ, ବିରୋଧୀ ଭୁଆଁ ବୁଲାଇ ଉକ୍ତ ଯୋଜନାରୁ ଯେପରି ତାଙ୍କୁ ବଞ୍ଚିତ ରଖି ନ ପାରିବେ, ସେ ନେଇ କିପରି ଲୋକମାନେ ସଜାଗ ହେବେ ଓ ଲୋକମାନେ କିପରି ସେବା ପାଇପାରିବେ ଏବଂ ବିଜୁ ଜନତା ଦଳର ସମସ୍ତେ ଏକ ହୋଇ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ରହିବାକୁ ନୀଳଗିରିର ନେତା ସନ୍ତୋଷ ଖଟୁଆ ସମସ୍ତଙ୍କୁ ଉପଦେଶ ଦେଇଥିଲେ। ଉପସ୍ଥିତ ରହିଥିବା ସମସ୍ତ ବରିଷ୍ଠ ନେତୃମଣ୍ଡଳୀଙ୍କୁ ଉତ୍ସାହିତ କରିବା ସହିତ ଗୁରୁମନ୍ତ୍ର ବଖାଣିଥିଲେ। ଶେଷରେ ଜୟ ସନ୍ତୋଷ ଭାଇ, ଜୟ ନବୀନ, ଜୟ ବିଜେଡି, ଶଙ୍ଖ ମୋର ଗର୍ବ, ଜୟ ଜଗନ୍ନାଥ ନାରା ଦେଇ ଉକ୍ତ ପାର୍ଟି କାର୍ଯ୍ୟାଳୟ କମ୍ପି ଉଠିଥିଲା। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।